ଆସନ୍ତା 30 ତାରିଖ ସୁଦ୍ଧା ପର୍ଯ୍ୟଟକଙ୍କ ପାଇଁ Nandankanan ଚିଡ଼ିଆଖାନା ଖୋଲିବା ନେଇ ସନ୍ଦେହ ଦେଖାଦେଇଛି। ପୁନରୁଦ୍ଧାର କାମ ଶେଷ ହୋଇନଥିବାରୁ ପର୍ଯ୍ୟଟକଙ୍କ ପାଇଁ ଚିଡ଼ିଆଖାନା ଖୋଲିବାକୁ ଆହୁରି କିଛି ଦିନ ଲାଗିପାରେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବାତ୍ୟା ଫୋନିରେ ପୁରା ଛାରଖାର ହୋଇଯାଇଥିଲା Nandankanan ପ୍ରାଣୀ ଉଦ୍ୟାନ। ବିଶେଷ କରି ଏହି ପ୍ରାଣୀ ଉଦ୍ୟାନରେ ଶହ ଶହ ଗଛ ଉପୁଡ଼ି ଯାଇଥିଲା। ଏଠାରେ ଥିବା 213ଟି enclosure ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। Nandankanan ପକ୍ଷରୁ କରାଯାଇଥିବା ଆକଳନ ଅନୁସାରେ ଚିଡ଼ିଆଖାନାରେ ବାତ୍ୟା ଜନିତ ମୋଟ କ୍ଷୟକ୍ଷତି 4.5 କୋଟି ଟଙ୍କାରୁ ଅଧିକ ହେବ। ତେବେ ବାତ୍ୟା ପରେ ଅଣ୍ଟା ସଳଖୁଛି Nandankanan. ଏବେ ଏଠାରେ ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ଚାରିଆଡ଼େ ଉପୁଡ଼ି ପଡ଼ିଥିବା ଗଛ ସବୁକୁ ହଟାଇ ରାସ୍ତା ସଫା କାମ ଚାଲିଛି। ସେହିପରି ବିଭିନ୍ନ ଜୀବଜନ୍ତୁଙ୍କ ଖୁଆଡ଼ଗୁଡ଼ିକର ମରାମତି କାମ ବି ଚାଲିଛି। ବାତ୍ୟାରେ ଏଠାରେ ଥିବା ଚାରୋଟି ଯାକ ସଫାରିରେ ବ୍ୟାପକ କ୍ଷତି ହୋଇଥିଲା। ଏସବୁର ମରାମତି ସହିତ ଏବେ ନନ୍ଦନକାନନକୁ ବିଜୁଳି ସଂଯୋଗ କରାଯାଇଥିବା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସବୁ ଖୁଆଡ଼ଗୁଡ଼ିକୁ ଓ ଜଳ ଉତ୍ସଗୁଡ଼ିକୁ କିନ୍ତୁ ବିଜୁଳି ପହଞ୍ଚି ପାରିନି। PCCF ଏବେ ଏହି ପୁନରୁଦ୍ଧାର କାମର ଅନୁଧ୍ୟାନ କରୁଛନ୍ତି।
All the paths, all the enclosures have been completed, and foot road, sanitation work, RO water, etc. We are trying to restore as quick as possible, but on 30th may not be opened. Still, our director reviewing each and every day, and he is observing the progress of the work and accordingly decide whenever it will be opened. Till last, our Principal Chief Conservator of Forest and Chief Wildlife Warden has come to this park and reviewed and asked for the immediately to complete those works for rest for opening the zoo. Till we requested them to give more 7 days to complete those things.